ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ଡିପ୍ରେସନର ଶିକାର ହେଉଛନ୍ତି। ଏହି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ପ୍ରକୃତରେ ଚିନ୍ତାର ବିଷୟ ପାଲଟିଛି। ତେବେ ଆପଣ କେବେ ସ୍ମାଇଲିଂ ଡିପ୍ରେସନ୍ ବିଷୟରେ ଶୁଣିଛନ୍ତି କି? ଯଦି ନା, ତେବେ ଏହି ସମୟରେ ସ୍ମାଇଲିଂ ଡିପ୍ରେସନ୍ ଲକ୍ଷଣକୁ ଚିହ୍ନିବା ଅତ୍ୟନ୍ତ ଜରୁରୀ, ନଚେତ୍ ଆପଣ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଷ୍ଟ୍ରେସ୍ରେ ଥାଇ ମଧ୍ୟ ଅଧିକ ହସୁଛନ୍ତି, ତେବେ ଆପଣ ସାବଧାନ ହେବା ଉଚିତ। ତାହେଲେ ଆସନ୍ତୁ ଏହି ବିଷୟରେ ଜାଣିବା ଯେ ଏପରି କାହିଁକି ହୋଇଥାଏ। ସ୍ମାଇଲିଂ ଡିପ୍ରେସନକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଏହି ଡିପ୍ରେସନକୁ ଚିହ୍ନିବା ପାଇଁ ଆପଣଙ୍କୁ ନିଜ ଆଚରଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ ଲୋକମାନେ ସେମାନଙ୍କ ଦୁଃଖ ଲୁଚେଇବା ପାଇଁ ଆବଶ୍ୟକତା ଠାରୁ ଅଧିକ ଖୁସି ଦେଖାଇବାକୁ ଚେଷ୍ଟା କରନ୍ତି। ଏହି କାରଣରୁ ଲୋକଙ୍କୁ ଏପରି ପ୍ରକାରର ଡିପ୍ରେସନ ଚିହ୍ନିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାଫଳରେ ଲୋକମାନେ ଦିନକୁ ଦିନ ଅଧିକ ଡିପ୍ରେସନ ଭିତରକୁ ଯାଇଥାନ୍ତି। ସ୍ମାଇଲିଂ ଡିପ୍ରେସନର ଲକ୍ଷଣ। ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ ରୋଗୀମାନେ ପ୍ରାୟତଃ ଥକା ଅନୁଭବ କରନ୍ତି। ଯଦି ଆପଣ ମଧ୍ୟ ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ, ତେବେ ଆପଣ ଭଲ ନିଦରେ ଶୋଇପାରିବେ ନାହିଁ। ଏହା ବ୍ୟତୀତ ଆପଣ ନିଜ ପ୍ରିୟ କାର୍ଯ୍ୟକୁ ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। କୌଣସି ଜିନିଷ ଉପରେ ଧ୍ୟାନ ଦେବା ସକ୍ଷମ ନ ହେବା ମଧ୍ୟ ଏକ ପ୍ରକାରର ଡିପ୍ରେସନର ଲକ୍ଷଣ ହୋଇପାରେ। କିନ୍ତୁ ସ୍ମାଇଲିଂ ଡିପ୍ରେସନ ଭଳି ରୋଗର ଚିକିତ୍ସା ମଧ୍ୟ କରାଯାଇପାରେ। ସ୍ମାଇଲିଂ ଡିପ୍ରେସନର ଚିକିତ୍ସା। ସ୍ମାଇଲିଂ ଡିପ୍ରେସନ ଚିକିତ୍ସା ପାଇଁ ଆପଣଙ୍କୁ କୌଣସି ଔଷଧ ସେବନ କରିବା ଜରୁରୀ ନୁହଁ। କେବଳ ଆପଣ ନିଜ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରି ଆପଣ ଏହି ଡିପ୍ରେସନର ବାହାରକୁ ବାହାରି ପାରିବେ। ଏହା ବ୍ୟତୀତ ଆପଣ ଏହି ଡିପ୍ରେସନ ସହିତ ମୁକାବିଲା ମଧ୍ୟ କରିପାରିବେ। ଆୟୁର୍ବେଦ ଅନୁଯାୟୀ ଧ୍ୟାନ ଏବଂ ଯୋଗ ସାହାଯ୍ୟରେ ଡିପ୍ରେସନ ଭଲ ହୋଇପାରିବ। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆପଣଙ୍କୁ ଜଣେ ଭଲ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ଏପରି ଭାବେ ଆପଣ ଏହି ସ୍ମାଇଲିଂ ଡିପ୍ରେସନରୁ ବାହାରି ପାରିବେ, ଯାହାଫଳରେ ଆପଣ ଅନ୍ୟାନ୍ୟ ରୋଗର ମଧ୍ୟ ସମ୍ମୁଖୀନ ହେବେ ନାହିଁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।